ନମସ୍କାର, ନ୍ୟୁଜ୍4 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସାଗର। ବର୍ତ୍ତମାନ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଥାରେ ଅଛି ହିନ୍ଦୁ ମୁସଲିମ ଦୁଇ ଭାଇ। ଏମିତି କିଛି ଦୃଶ୍ୟ ସହିତ ଏ କଥାର ଉକ୍ତିକୁ ସତ କରିଥିବା ଅନେକ ଥର ଦେଖିବାକୁ ମିଳିଛି ଭଦ୍ରକ ଅପରତିବିନ୍ଦା ମୀରା ସାହିରେ। ଏଠାରେ ଦୀର୍ଘ 30 ଦଶନ୍ଧି ଧରି ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କକୁ ଦେଖିବାକୁ ମିଳିଛି। ଏଠାକାର ବାର୍ଷିକ ଉତ୍ସବକୁ ହିନ୍ଦୁ ମୁସଲିମମାନେ ମିଶି କରି ବହୁ ଧୁମଧାମରେ ପାଳନ କରିଥାନ୍ତି।
ମୋର ପରିଚୟ ହେଉଛି ଏସ୍ କେ ଅବଦୁଲ ରହମାନ। ଆମର ଅପର୍ତ୍ତିବିନ୍ଦା ମୀର ସାହି ସୈୟଦ ବାବାଙ୍କର ବାର୍ଷିକ ଉରୁସ ଆମେ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାରେ ମନାଉଛୁ। ଆମର ହିନ୍ଦୁ ମୁସଲିମ ଭାଇଚାରା ଆମର ରହିଛି। ଆଉ ପ୍ରତ୍ୟେକ ବର୍ଷର ଆମର ଯେଉଁ ମାନେ ଉରୁସ ପାଳନ ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ଆମର ସେଇ ଭାଇଚାରା କଲୋନୀ ଅପର୍ତ୍ତିବିନ୍ଦା, ଏଲଖା, ମୀର ସାହି ସମସ୍ତେ ଆମର ଭାଇଚାରା ବଜାଇ ରଖିଛୁ। ଆଉ ଆଗାମୀ ବି ଅଛି, ବର୍ତ୍ତମାନ ବି ଆମର ଅଛି, ରହିଛି, ଆଗକୁ ବି ରହିବ, ବୁଝିଲ।
ମୋ ଘର ଅପର୍ତ୍ତିବିନ୍ଦାରେ। ମୁଁ ମିରସାହିର ଜଷ୍ଟ ଏଣ୍ଟ୍ରିରେ ଆମ ଘର। ମୁଁ ଭାରତ ସରକାରଙ୍କର ସୂଚନା ବିଜ୍ଞାନ ଅଧିକାରୀ ଭାବରେ ଜିଲ୍ଲାରେ ଅବସ୍ଥାପିତ। ମୁଁ ଗତ ବର୍ଷ ଏଇ ଜାଗାକୁ ଆସିଥିଲି, ବହୁତ ଭଲ ଲାଗିଥିଲା। ଏ ବର୍ଷ ବି ଆସିଛି। ବହୁତ କାମ ସତ୍ତ୍ୱେ ବି ମୁଁ ଆଜି ଆସିବା ପାଇଁ ଚେଷ୍ଟା କରିଛି। ଏବେ ଆସିକରି ପହଞ୍ଚିଲି। ମୁଁ ଦେଖିଲି ଏଇ ଜାଗାରେ ଯେଉଁଭଳି ହିସାବରେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଏକତ୍ରିତ ଭାବରେ ଏକତ୍ରିତ ହେଇଛନ୍ତି, ବହୁତ ଭଲ ଲାଗିଲା। ସାଧାରଣତଃ ଆମର ଗୋଟେ ବଗିଚାରେ ଯଦି ଗୋଟିଏ ପ୍ରକାର ଫୁଲ ଫୁଟେ, ସେ ବଗିଚାଟି କେବେ ହେଲେ ଭଲ ଲାଗିବ ନାହିଁ। ସେଥିପାଇଁ ଭିନ୍ନ ଭିନ୍ନ ଜାତିରେ ଭିନ୍ନ ଭିନ୍ନ ଭାବରେ ଫୁଲ ଯଦି ସେ ବଗିଚାରେ ଶୋଭା ପାଏ, ତାହେଲେ ଆମେ ତାକୁ ବହୁତ ଉପଭୋଗ କରିବା। ଆଉ ମୁଁ ମାନେ ଭାଇଚାରା କନସେପ୍ଟ କ'ଣ, ମୁଁ ଆକ୍ଚୁଆଲି ସାନ ପିଲାବେଳେ ଜମାରୁ ଜାଣିନଥିଲି। ଆଉ ମୋ ଭିତରେ ଗୋଟିଏ ହିଁ କନସେପ୍ଟ ଥିଲା ଯେ ମୁଁ ଯାହା, ଅନ୍ୟମାନେ ବି ସେୟା। ତେଣୁ ମୁଁ ସବୁ ଜାତି, ସବୁ ସମ୍ପ୍ରଦାୟ, ସବୁ ଧର୍ମକୁ ମୁଁ ସମ୍ମାନ ଦିଏ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, କୌଣସି ହିସାବରେ କିଛି ଅଘଟଣ ନ ଘଟୁ ଏବଂ ଧର୍ମକୁ ନେଇକରି ଆମେ କୌଣସି ହିସାବରେ କିଛି ରାଜନୀତି ନ କରୁ, ଏତିକି କହି।
ପ୍ରତିବର୍ଷ ଆଜକୁ ଏଟା ହେଉଛି ମୋ ଛୁଆଟା ବେଳେ ମୁଁ ଦେଖିକି ଆସୁଛି, ଶାନ୍ତି ଶୃଙ୍ଖଳା ସହ ହେଉଛି। ଆମର ଏଟା ହେଉଛି ମୀର ସାହିଟା ହେଉଛି ଆମର ଅପରଦେବିନ୍ଦା ୱାର୍ଡ଼ରେ ଗାଁଟା ଯାଉଛି। ଏଠି ହେଉଛି ଆମର ମୁସଲିମ ଗାଁ ଗୋଟିଏ। ଆମର ଏଟା ଭାଇଚାରାକୁ ନେଇକି ଆମେ ଫଙ୍କସନ୍ଟା କରୁଛୁ। ସମସ୍ତେ ମାନେ ପଡ଼ୋଶୀ ଆମର କୁମାର ସାହି, ନ୍ୟୁ କଲୋନୀ, ଏଲଖା, ପ୍ରତ୍ୟେକ ଗାଁରୁ ଆମର ଯେତେ ହିନ୍ଦୁ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ ପ୍ରତିବର୍ଷ। ସାର୍ ବି ଆସିଛନ୍ତି, ଆହୁରି ହିନ୍ଦୁ ଭାଇମାନେ ସବୁ ଆସିକି ଗଲେନି। ଆମର ଏଟା ଭାଇଚାରା ପାଇଁ କରୁଛୁ ଆଉ।
ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ରୋଡ୍ ଶୋ ଅନୁଷ୍ଠିତ। ରୋଡ୍ ଶୋରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ସହ ସାଲେପୁର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରା ଦେଖାଇଲେ ନିର୍ବାଚନୀ ରଣନୀତି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ ସହ ବିଜୁ ପଟ୍ଟନାୟକ ଅମର ରହେ ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ଦେଲେ ସ୍ଲୋଗାନ। ନିର୍ବାଚନ ପ୍ରଚାର ପାଇଁ କନ୍ଧମାଳ ଦାରିଙ୍ଗବାଡ଼ିରେ ପହଞ୍ଚିଛନ୍ତି ବିଜେଡି ମୁଖିଆ ନବୀନ। 20 ବର୍ଷରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନୀ ରଣନୀତି ଦେଖାଇଛନ୍ତି। ରୋଡ୍ ଶୋ ସହିତ ବିଭିନ୍ନ ସମାବେଶରେ ଯୋଗ ଦେଇଛନ୍ତି ନବୀନ।
ଯେଉଁଟା ଆମେ ଆକଳନ କରିଥିଲୁ ଯେ ବହୁତ ମାତ୍ରାରେ ଭିଡ଼ ଜମିବ, କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଆସିବାର ଶୁଣିବା ମାତ୍ରେ 20,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଜମା ହେଇଥିଲେ, ଆପଣମାନେ ନିଜେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗଲା ପରେ ବି ଜନସମୁଦ୍ରର ସୁଅ ଏବେ ପର୍ଯ୍ୟନ୍ତ ଭାଙ୍ଗିନି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ନୂଆ ଯୋଜନା, ଆଉ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ କାଳିଆ ଯୋଜନାକୁ ପ୍ରଥମ ଦିନ, ପ୍ରଥମ ସରକାର ଯେତେବେଳେ ଆଉ ଓଡ଼ିଶାରେ ଗଠନ ହେବ, ସେଇଦିନ କାଳିଆ ଯୋଜନାକୁ ସମସ୍ତ ଚାଷୀକୁ ଦିଆଯିବ, କୌଣସି ଚାଷୀ ସେ ଭିତରୁ ବଞ୍ଚିତ ରହିବେନି। ଏସବୁ କହିବା ପରେ ଉତ୍ସାହିତ ଖେଳିଯାଇଛି। ନିଶ୍ଚିତ ଭାବରେ ପଞ୍ଚମ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆଉ ବିଶେଷ କରି ଯେଉଁ ଧାରାରେ ଆଜି ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟତା ଦେଖିଲୁ, ମାନେ ଉଦୟଗିରି ନିର୍ବାଚନ ମଣ୍ଡଳୀର ଅଚ୍ୟୁତ ସାମନ୍ତ ସାର୍, ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ସାଲୁଙ୍ଗା ପ୍ରଧାନ ବିପୁଳ ଭୋଟରେ ଜିତିବେ, ଏ ବିଶ୍ୱାସ ନେଇ ଆଜି ଆମେ ଘରକୁ ଫେରୁଛୁ।
କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ତ ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଏଇଥର ନିଶ୍ଚିତ ଭାବରେ ଆମେ ଜି ଉଦୟଗିରି ବିଧାନସଭାରେ ଆମେ ବିଜୟ ଲାଭ କରିବୁ। ତ ଆମେ ଲୋକସଭାରେ ତା ପୂର୍ବରୁ ଆମେ କରୁଥିଲୁ, କିନ୍ତୁ ଏଥର କାହିଁ ଲୋକମାନଙ୍କର ବହୁତ ମନର କଥା ପରିବର୍ତ୍ତନ ଆସିଛି। ଯେହେତୁ 15 ବର୍ଷ ମାନେ ତିନିଟା ଯୋଜନା ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଭିତରେ ସାମିଲ ହେଇ ତାଙ୍କୁ ମାନେ ବିଧାନସଭା ଜି ଉଦୟଗିରିରେ ଜିତାଇ ନାହାନ୍ତି। ଏଥର ସେମାନେ ପୁରା ସଂକଳ୍ପ ନେଇଛନ୍ତି ଯେ ଜି ଉଦୟଗିରି ବିଧାନସଭାଟାକୁ ବହୁତ ଭୋଟରେ ଆମେ ଜିତାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭୋଟର୍ସ ଭାଇ।
ଦୁଇଟି ରାଜ୍ୟ ପାଇଁ ଭୋଟ ଦେଲେ କୋଟିଆବାସୀ। ଗୋଟିଏ ଭୋଟ ଓଡ଼ିଶାର ନିର୍ବାଚନ ପାଇଁ ହୋଇଥିଲା ବେଳେ ଅନ୍ୟଟି ଆନ୍ଧ୍ରପ୍ରଦେଶ ପାଇଁ। ନିର୍ବାଚନୀ ଦୃଷ୍ଟିକୋଣରୁ ଏହି ଭୋଟ କେତେ ଦୂର ବୈଧ, ତାହା ନିର୍ବାଚନ କମିଶନଙ୍କ ବିଚାରକୁ ଅପେକ୍ଷା। ନକ୍ସଲଙ୍କ ଧମକକୁ ଫୁ, ହେଲାନି ଭୋଟ ବର୍ଜନ। ମାଲକାନଗିରି ଚିତ୍ରକୋଣ୍ଡ ସହିତ ଆଖପାଖ ଅଞ୍ଚଳର ପୂର୍ବରୁ ଭୋଟ ବର୍ଜନ ପାଇଁ ଜନସାଧାରଣଙ୍କୁ ମିଳିଥିଲା ଧମକ। ମୁଖ୍ୟତଃ ବିଛିନ୍ନାଞ୍ଚଳରେ ଥିବା ବଳଦୀବନ୍ଧା, ଦୁଧପାଲି, ବଇଡ଼ାପାକନା, ଜନ୍ତାପାଇ, ଭୀମାରାମ, ବଡ଼ପା ଭଳି ମାଓପ୍ରବଣ ଅଞ୍ଚଳରେ ଭୋଟ ଗ୍ରହଣ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲାରୁ କଂଗ୍ରେସ ପ୍ରାର୍ଥୀ ବିଧାୟକ ଦିଗାମ୍ବର ଦୁରିଆ ବର୍ତ୍ତମାନ ଚର୍ଚ୍ଚାରେ। ଦିଗାମ୍ବର ଜଣେ ମହାନ ବ୍ୟକ୍ତି ପାଲଟିଛନ୍ତି କଳାହାଣ୍ଡି ଜନସାଧାରଣଙ୍କ ପାଇଁ। ଛୋଟଠୁ ବଡ଼ ସବୁ କାର୍ଯ୍ୟରେ ଦିଗାମ୍ବର ଲୋକମାନଙ୍କ ସହ ଉପସ୍ଥିତ ଥିବା ଦେଖିବାକୁ ମିଳେ। ଆସନ୍ତା ନିର୍ବାଚନରେ କଳାହାଣ୍ଡିରୁ ଜିତି କଳାହାଣ୍ଡି ଜିଲ୍ଲାର ସ୍ୱପ୍ନକୁ ସାକାର କରିବାକୁ ଆଶା ରଖିଛନ୍ତି ଦିଗାମ୍ବର। କଳାହାଣ୍ଡି ଜନସାଧାରଣ ଦିଗାମ୍ବରଙ୍କୁ ପ୍ରଶଂସା କହିଲେ ନ ସରେ। ଯିବା ପରବର୍ତ୍ତୀ ଶେଷ ଖବରକୁ। ଶେଷ ଖବରରେ ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା, ତା ସହିତ 16ରେ ଓଡ଼ିଶା ଆସିବେ ମୋଦି। ଓଡ଼ିଶାରେ ବିଜେପିରେ ଦୁଇଟି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସକାଳ 11ଟାରେ ସମ୍ବଲପୁର ଜିଲ୍ଲା ହୀରାକୁଦ ଲୋପରପଙ୍କଠାରେ ଉଦ୍ବୋଧନ ସଭା ସହ ଅପରାହ୍ନ 5ଟାରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ ମୋଦି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।